Hello friends, welcome to my channel. ତ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ପାଇନାପଲ୍ ଖଟା। ଆଜି ଆମେ କଞ୍ଚା ପାଇନାପଲ୍ରେ ଖଟା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତେଲ ପକାଇଛି, ତାପରେ ନେବା ଇଜି ୱେରେ ଆମେ ବନେଇବା, ପୁରା ସିମ୍ପଲ୍। ତ ଚାଲନ୍ତୁ, ପ୍ରଥମେ ଆମେ ଫୁଟଣ, ତାପରେ ଏଥିରେ କଞ୍ଚା ଲଙ୍କା, ତାପରେ ଏଥିରେ ରସୁଣ ଦେବା, ଅଦା ବି ଦେଇପାରିବେ। ତାପରେ ଏଥିରେ ଆମେ ପାଇନାପଲ୍କୁ ଦେବା, ଯେଉଁଟାକି ମୁଁ ସିଝେଇକି ରଖିଛି। ଏବେ ୟାକୁ ଆମେ ଭଲ ଭାବରେ କଷିଦେବା। ତାପରେ ଏଥିରେ ଆମେ ଟିକେ ଚିଲି ପାଉଡ଼ର ଦେବା, ଟିକେ ଲୁଣ, ହଳଦୀ। ତାପରେ ଏଥିରେ ଆମେ ଆମଚୁର ପାଉଡ଼ର ଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେଉଁ ପାଣି ଆମେ ପାଇନାପଲ୍ ସିଝେଇଲା ପରେ ଯେଉଁ ପାଣି ରହିଥାଏ, ସେଇ ପାଣିଟାକୁ ଏଥିରେ ଦେବା। ତାପରେ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଚିନି ନହେଲେ ଗୁଡ଼ ଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଜିରା ଗୁଣ୍ଡ ଦେଇପାରିବା। ଭାଇ ଆସିକି ଦେଖିବୁ ଯା। ଏବେ ରେଡ଼ି ହେଇଗଲା ଆମର ପାଇନାପଲ୍ ଖଟା। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thanks for watching. Bye bye.